କେନ୍ଦ୍ରାପଡ଼ାର ଆୟୋବା ପଞ୍ଚାୟତରେ ମାତିଛନ୍ତି ଏବେ ବାରହା। ରାତିରେ ଏକର ଏକର ଧାନ ତଳି ନଷ୍ଟ କରିଦେଉଛନ୍ତି। ଘାସମୂଳ, ମୁଥାମୂଳ ଓ ବେଣା ଖାଇବା ପାଇଁ ତଳିକିଆରିରେ ପଶି ମାଟି ତାଡ଼ି ଦେଉଛନ୍ତି। ଗଜାତଳି ନଷ୍ଟ ହେଉଛି, ବାଡ଼ ବୁଜିଲେ ସୁଫଳ ମିଳୁନି। କ୍ଷତିଗ୍ରସ୍ତ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାତିଛନ୍ତି ବାରାହା ପଲ। ସଞ୍ଜ ନଇଲେ ଗୋବରେ ନଦୀକୂଳ ଜଙ୍ଗଲରୁ ମାଡ଼ି ଆସୁଛନ୍ତି ପଲ ପଲ ବାରାହା। ଉଜାଡ଼ି ଦେଉଛନ୍ତି ଏକର ଏକର ଧାନ ତଳି। ବାରାହା ଉପଦ୍ରବରେ କେନ୍ଦ୍ରାପଡ଼ା ଜିଲ୍ଲା ଆୟୋବା ଓ ପୁରୁଷୋତ୍ତମପୁର ପଞ୍ଚାୟତର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ପଚା ସଢ଼ା ଘାସମୂଳ, ବେଣାଚେର ଖାଇବା ପାଇଁ ଜମିରେ ପଶି ଯାଉଛନ୍ତି ବାରାହା। ମାଟି ଭିତରେ ମୁହଁ ପୁରାଇ ଧାନ ତଳି ମନ୍ଥି ଦେଉଛନ୍ତି।
ଚାଷ ପାଇଁ ବିହନ ପକାଇଥିଲୁ, ହଜାର ହଜାର ଟଙ୍କା ଦେଇକିରି ବିହନ ସବୁ କିଆରିରେ ନଷ୍ଟ କରିଦେଉଛନ୍ତି। ପକେଇଲା ବାସି ଦିନ ଆଉ ବିହନ ନାହିଁ। କେତେ ବିହନ କିଣିବୁ? ବିଲବାରିରେ ରାତିରେ ଆସି ଜଗିବା କ'ଣ ଛୋଟିଆ କଥା ହେଇଛି? ରାତିରେ ଆସିକିରି ଦିନମାନ କାମ କରି କରି ରହିବୁ, ରାତିରେ ଆସିକିରି ଜଗିବୁ ବାରହା ମାନଙ୍କୁ। ବାରହା 20 ଖଣ୍ଡ ବୋଧେ ହାରାହାରି ଅଛନ୍ତି, ମାନେ ବଡ଼ ବଡ଼ ବାରହା ଅଛନ୍ତି, ଏତେ ଏତେ ବଡ଼ ବାରହା।
ଚାଷୀ କେବେ ତା ଦେହରୁ ତଳା ବାହାର କରି ଜମି ଚାଷ କରିବା ଆଉ ସମ୍ଭବପର ନୁହେଁ, କିମ୍ବା ଆଉ ଦ୍ୱିତୀୟବାର ବାହୁଡ଼ା ସମ ତଳା ପକେଇ ସେ ଚାଷ କରିପାରିବ ନାହିଁ। ଏ ବାବଦୀୟ ଆମେ ଜିଲ୍ଲାପାଳଙ୍କୁ 2 ଦିନ ତଳେ ଲିଖିତ ଆକାରରେ ଦେଇଛୁ। ଜିଲ୍ଲାପାଳଙ୍କ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଅବଗତ କରାଯାଇଛି, ଆମେ ତ ସଠିକ ଢଙ୍ଗରେ ଜାଣିନାହୁଁ। ଯଦି ଜିଲ୍ଲାପାଳଙ୍କ ତରଫରୁ ତୁରନ୍ତ ଏ ପ୍ରତି ପଦକ୍ଷେପ ନିଆ ନଯାଏ, ସମୂହ ଚାଷୀ ଜିଲ୍ଲାପାଳ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଉପସ୍ଥିତିରେ ବିଷ ବୋତଲ ଧରି ଉପସ୍ଥିତ ହେବାକୁ ନିଷ୍ପତ୍ତି ନେଇଛୁ।
ଆଉ ଲୋନ୍ କରିକିରି ଆଣିକିରି ପକେଇଛି ତଳା, ଜମି ରୋଇବା ପାଇଁ ଲୋନ୍ କରିଛି। ଆଉ ଯଦି ଏସବୁ ନଷ୍ଟ ଏମିତି ହେଇଯିବ, ତାହେଲେ ଆମେ ଆଉ କ'ଣ କରିବୁ? ସେସବୁ ବିଷ ଖାଇ ମରିବୁ, ନହେଲେ କଲେକ୍ଟର ଦ୍ୱାର ଯାଇ ତାଙ୍କ ଅଫିସରେ ବିଷ ବୋତଲ ଧରିକି ସେଇଠି ତାଙ୍କୁ ବସିବୁ, ଆଉ କ'ଣ କରିବୁ? ସରକାର ଯଦି କିଛି ଆ ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆମେ ଯାଇ କଲେକ୍ଟର ଦ୍ୱାର ମୁହଁରେ ବସିବୁ, ଆଉ କ'ଣ କରିବୁ?
ବାରାହା ମୁହଁରୁ ଧାନତଳି ବଞ୍ଚାଇବା ପାଇଁ କିଛି ଚାଷୀ ବାଡ଼ ବାନ୍ଧିଛନ୍ତି, ମାତ୍ର ସୁଫଳ ମିଳୁନି। କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରତିକାର ଦାବି କରିବା ସହ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି। ତେଣେ ଜିଲ୍ଲାପାଳ କହିଛନ୍ତି, ବାରାହା ଉପଦ୍ରବ ବନ୍ଦ ପାଇଁ ବ୍ୟବସ୍ଥା କରାଯିବ।
ରାତି 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ ଆମେ ଆଉଛୁ କିଆରି, ନହେଲେ ସେତିକି ସିଏ ରଖିନଥାନ୍ତେ ବୋଧେ। ଆଉ ଯେଉଁ ବିହନ 2 ଗୁଣ ପଡ଼ିଥିଲା, ତାକୁ ନଷ୍ଟ କରିଦେଲି ହେଲା। ସେ ହାଲି ଧାନ ସେ ଖାଲ ଜମିରେ ହବ। ସରକାର କିଛି ଯାଇଥିଲେ ଫରେଷ୍ଟ ଅଫିସ, ଫରେଷ୍ଟ ବାଲା କହିଲେ ଆମେ କ'ଣ କରିବୁ, ତମେ ଯାଉନା, ତମେ ବାଡ଼ିକି ମାରିଦେବ କି ଧରିଦେବ, ଆମେ କିଛି କରିବୁ? ସେଇଟା କ'ଣ ଜଙ୍ଗଲ ଆମେ କରିବୁ? ଏକଥା ବି ଫରେଷ୍ଟ ବାଲା କହିଲେ।
ଅଭିଯୋଗ ଆସୁଛି ଯେ ବାରହା ମାନେ ନଷ୍ଟ କରୁଛନ୍ତି ଧାନକୁ, ଯୋଉ ତଳି ପକେଇଛନ୍ତି। ତାକୁ ଡେଫିନେଟଲି ଆମେ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ତାକୁ ଇନକ୍ୱାରି କରେଇବୁ। ଫେନ୍ସିଂ ବା କ'ଣ ଗୋଟେ କରିଲେ ହବ, ଯେମିତି ସେମାନେ ସେପଟୁ ଆସିବେ ନାହିଁ। ଆମର ଆଗ୍ରିକଲଚର ଦ୍ୱାରା ଆମେ ଦେଖିବେ, ଯାହା ରୁଲ୍ସ ଭିତରେ ଅଛି ସେ ଅନୁସାରେ ଆକ୍ସନ।
ବାରାହା ଅନ୍ୟତ୍ର ଘୋଡ଼ାଇ ଦିଆନଗଲେ ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳରେ ଧାନ ଚାଷ ପ୍ରଭାବିତ ହୋଇପାରେ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।